ମୁଇଁ ବାଗବାଡ଼ି, ମୋ ନାଁ ଗୋବିନ୍ଦ ସାହୁ, 1 ନମ୍ବର ବରପାଲି ବ୍ଲକ 1 ନମ୍ବର ଜିଲ୍ଲା ପରିଷଦ। ଆଜ୍ଞା, ଏଇ ଅତୀତର କଥା ସବୁଦିନ ମନେ ପଡ଼ବା। ଆଉ ସୁବଳ ସାହୁ ଆମର ଭାଇ ଥିଲେ ସମସ୍ତଙ୍କର, ଯେ ସହରାଞ୍ଚଳ ଗ୍ରାମାଞ୍ଚଳ ସହରାଞ୍ଚଳରେ ସମସ୍ତଙ୍କର ସାଙ୍ଗେ ତାଙ୍କର ଜଡ଼ିତ ଥିଲା। କାହାକେ ଗରିବ ଦୁଃଖୀ ବୋଲିକି ତାଙ୍କର ମନୋଭାବ ନଥାଇ। ଛୁଆନୁ ବଡ଼ ଯାକ ସମସ୍ତଙ୍କ ସାଙ୍ଗେ ତାଙ୍କର ଗୋଟେ ସ୍ନେହର ଗୋଟେ ଏଇଟା ଲହରୀ ଖେଲୁଥିଲା। କକା ପୁତୁରା ଭାଇ ଦାଦା ବୋଲିକରି ସବୁଦିନ ତାଙ୍କର ଏଇଟା ଗୋଟେ ଥିଲା। ଯେନ୍କି ବି ଡାକିଲେ ତାଙ୍କର ଗୋଟେ ଏତ୍କି ନୀତି ଆଦର୍ଶ ଥିଲା ଯେ ସମସ୍ତଙ୍କର ଘରକେ ଯାଇକରି ଠିଆ ହେଉଥିଲେ। କାହାକେ ବୋହୁ କାହାକେ ଦାଦା ବୋଲିକରି ଗୋଟେ ତାଙ୍କର ଯେନ୍ ସ୍ମୃତିଟେ ରହିଛି, ଇହାଦେ ବି ସେ ଅତୀତର କଥାକେ ମନେ ପକେଇ ସମସ୍ତେ ଆମେ ଦୌଡ଼ିକରି ଆସୁଛୁ। ଆଉ ଆଜି 22/8/2022 କି ସେ 17 ସାର୍ର କଥା ବି ଇହାଦେ ଆଜକା ନୂଆ ମିତାଲ ଲାଗୁଛି। ଆଉ ମରିଜନ୍ ଆମକୁ ସ୍ୱର୍ଗତ ସୁବଳ ସାହୁ ଇହାଦେ ବି ସାଙ୍ଗେ ଅଛନ୍ ମିତାଲ ଲାଗୁଛି। ସେ ଅତୀତକି ଆମେ ଭୁଲି ନା ପାରବା। ଜୟ ସୁବଳ, ଜୟ ସୁବଳ ସେନା। ସମସ୍ତେ ଇଟା ଲହରୀ ଚାଲିକରି ଆଜକା ବରପାଲିବାସୀ, ବିଜେପୁର, ସାରା ବରଗଡ଼ ଡିଷ୍ଟ୍ରିକ୍ଟ, ସାରା ଓଡ଼ିଶାରେ ତାଙ୍କର ଗୋଟେ ତାଙ୍କର ଯେନ୍ ଭାଇଚାରାଟା ସମସ୍ତେ ଅମର ରହିବା ବୋଲି ମୁଇଁ ଆଶା କରୁଛି।
ମୁଇଁ ପବିତ୍ର ବାଗ, ଏକ୍ସ ଚେୟାରମ୍ୟାନ୍, ବରପାଲି ବ୍ଲକ। ଆମେ ଆରମ୍ଭରୁ ମୁଇଁ ଚେୟାରମ୍ୟାନ୍ ଥିଲା ବେଲଠୁ ତାଙ୍କ ସାଙ୍ଗେ ଆମର ସମ୍ପର୍କ ନିବିଡ଼ ସମ୍ପର୍କ ଥିଲା, ଯେନ୍ଟାକି ଆମେ ରାଜନୀତି ସମ୍ପର୍କକେ ଛାଡ଼ିକିରି ଆମର ଘରୁଆ ସମ୍ପର୍କ ଭଳିଆ ଲାଗୁଥିଲା। ଆଉ ସେ ଯେତେବେଲେ ଯାହାର ଯେତେବେଲେ ଯେନ୍ ଦରକାର ପଡ଼ୁଥିଲା, କହିନେଲା ମାତ୍ରକେ ସେ ଆଜି ଯାଇକିରି ହାଜର ହେଇଯାଉଥିଲେ। ଯେନ୍ଟାକୁ ଆମେ କେହି ଭାବି ନାଇଥାଏ ଯେ ସେ MLA ଆନ୍ ବୋଲିକିରି। ଲୋକାଲ୍ ହିସାବରେ ଆମେ ସମସ୍ତଙ୍କର ସାଙ୍ଗେ ସବୁବେଳେ ସମ୍ପର୍କଟେ ରଖୁଥିଲେ। ଆଉ ଯେତେବେଲେ ଆମର କିଛି ଦରକାର ପଡ଼ୁଥିଲା, ଆମର କେନ୍ ପ୍ରଚାର ପ୍ରସାର ଦରକାର ପଡ଼ୁଥିଲା, ତ ଆମେ କେନ୍ ମୋଟରସାଇକେଲ, ସ୍କୁଟର, ପେକର ଗାଡ଼ିରେ ବସିକିରି ଯାଇକିରି ଆମେ ପ୍ରଚାର ପ୍ରସାର କରିକିରି ରାଜନୀତିକେ ବଞ୍ଚେଇକି ରଖିଥିଲେ। ଆଉ ବରପାଲିରେ ତ ମୁଁ ଭାବୁଛେ ଯେତେ ଦିନ ତକ ରାଜନୀତି ଚାଲୁଥିବା, ସୁବଳ ସାହୁ ସେତେ ଦିନ ତ ଅମର ହେଇକିରି ରହିଥିବେ।
କିଶୋର ଚନ୍ଦ୍ର ଦେବତା, ଚାଷୀ ସଂଗଠନର ସଦସ୍ୟ। ଆମର ସ୍ୱର୍ଗତ ସୁବଳ ସାହୁ ତାଙ୍କର ରାଜନୀତିକ କ୍ୟାରିୟରର ପୂର୍ବରୁ ମାନେ ଚାଷୀ ସଂଗଠନ ସହିତ ଆମେ ଜଡ଼ିତ ହେଇକରି ମିଳିତ ଭାବରେ ଚାଷୀମାନଙ୍କର ଲାଗି ବିଭିନ୍ନ ସମସ୍ୟାକେ ନେଇକରି କାମ କରିଥିଲୁ। ଆର୍ ତାଙ୍କର ସାଙ୍ଗେ ଗୋଟେ ନିବିଡ଼ ବନ୍ଧୁତ୍ୱ ଥିଲା। ଆଉ ତାଙ୍କର ବର୍ତ୍ତମାନରେ ସେ ଯେନ୍ ପ୍ରକାର ଲୋକଙ୍କର ସହିତ ଲୋକ ସମ୍ପର୍କ ରଖିଥିଲେ, ତାର ପ୍ରମାଣ ତାଙ୍କର ଅବର୍ତ୍ତମାନରେ ପ୍ରମାଣିତ ହେଇସାରିଛେ। ଏବଂ ବର୍ତ୍ତମାନର ତାଙ୍କର ଲୋକ ସମ୍ପର୍କ ଏବଂ ତାଙ୍କର ଅବର୍ତ୍ତମାନର ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ତାଙ୍କର ଦାୟାଦମାନଙ୍କର ଦ୍ୱାରା ଏଇଟା ଗୋଟେ ଇତିହାସ ହେଇକରି ନିଶ୍ଚିତ ଭାବେ ବିଜେପୁର ନିର୍ବାଚନ ମଣ୍ଡଳୀରେ ରହିବା। ସୁବଳ ସାହୁଙ୍କ ସାଙ୍ଗେ ଅଭୁଲା ସ୍ମୃତି ବୋଲେ, ମୁଇଁ ସେ ସମୟରେ କଂଗ୍ରେସ ଦଳରୁ ଛାଡ଼ିକରି ଅନ୍ୟ ଦଳକେ ଚାଲି ଯାଇଥିଲି। ଆର୍ କିଛି ବନ୍ଧୁ ତାଙ୍କଠାନେ ମୋର୍ ନାଁରେ ଚୁଗଲି କଲେ, ତ ସେ ଜାଗାନ କହିଥିଲେ, "ଆରେ କିଶୋର ଦେବତା କାଣା ତୁମେ ନି ଚିହ୍ନି, ସେ ମୋର୍ କଲିଜାରେ ଅଛନ୍" ବୋଲିକିରି କହିଥିଲେ। ସେ ପଦଟା ମୁଇଁ କେବେ ବି ଭୁଲି ନି ପାରେ।